କଦଳୀ ଭଜା ଯୋଉମାନଙ୍କ ଘରେ ଛୁଆମାନେ ପସନ୍ଦ କରୁନାହାନ୍ତି କିମ୍ବା ବଡମାନେ ପସନ୍ଦ କରୁନାହାନ୍ତି, ଥରେ ଏହିପରି ଭାବରେ କଦଳୀକୁ ଭାଜିକି ଦେଖନ୍ତୁ, ତାହା ଆଳୁଠୁ ବି ମଧ୍ୟ ଅଧିକ ଟେଷ୍ଟ ଲାଗିବ। ଖାଇବାରେ ଏତେ ସଫ୍ଟ ଲାଗିବ, ବାସ୍ନା ଏତେ ବଢିଆ ଆସିବ ନା, ସମସ୍ତେ ମାଗିକି ଖାଇବେ। ଆପଣ ଏଇଟା ଟିଫିନଠୁ ଆରମ୍ଭ କରି ସକାଳେ ପଖାଳ ଭାତ ଆଉ ରାତିରେ ରୁଟି ସହିତ, ଦ୍ୱିପହରେ ଗରମ ଭାତ ସହିତ ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସିକ୍ରେଟ ଫୁଡି ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ଆପଣଙ୍କୁ କହିଦଉଛି, ସିକ୍ରେଟ ଟିପ୍ସ ଆଉ ଟ୍ରିପ୍ ଭରପୁର ମାତ୍ରାରେ ରହିବ। ସୋରିଷ ତେଲ ଦେଇଦେବା କଡେଇରେ। ଦେଇକି ଏଇଠି ଟିକେ ଆମେ ଗରମ ହେଇଗଲେ ସୋରିଷ ତେଲରେ ଆମେ ଏଇଠି ଦେଇଦେବା ଫୁଟଣ। ଫୁଟଣ ମୁଁ ଏଇଠି ସୋରିଷ ନେଇଛି, ଯଦି ଆପଣଙ୍କୁ ପସନ୍ଦ ନୁହଁ ତ ଆପଣ ଏଇଠି ଜିରା ନେଇପାରିବେ। ଟିକେ କଟା ହେଇ ରଖିଥିବା ଲମ୍ବା ଲମ୍ବା ପିଆଜ ଦେଇଦେବେ। ଫ୍ରେଣ୍ଡ, ଏଇଠି ମୁଁ ସୋରିଷ ତେଲ ଦେଇଛି, ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହଁ ତ ଆପଣ ଏଇଠି ରିଫାଇନ ତେଲ ମଧ୍ୟ ୟୁଜ କରିପାରିବେ। କିନ୍ତୁ ସବୁବେଳେ ମନେ ରଖନ୍ତୁ ଫ୍ରେଣ୍ଡ, କଦଳୀ ଭଜାରେ ସୋରିଷ ତେଲ ଦେଲେ ତାର ବାସ୍ନାଟା ବଢିଆ ଆସିଥାଏ, ଖାଇବାରେ ମଧ୍ୟ ବଢିଆ ଟେଷ୍ଟ ଲାଗିଥାଏ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଭାବରେ ଆମେ ବହୁତ ବଢିଆ ଭାବରେ ପିଆଜଟିକୁ ଭାଜିଦବା। ବେଶୀ ଭାଜିବା ନାହିଁ, ଟିକେ ଜଷ୍ଟ ହାଲକା ଭାଜିଦବା। ହାଲକା ଭାଜି ସାରିଲା ପରେ ଆମେ ଏଠି କଦଳୀକୁ କାଟିକି ରଖିଦେଇଥିଲେ। ଆଚ୍ଛା ଫ୍ରେଣ୍ଡ, ଯଦି ଆପଣ କଦଳୀ କାଟୁ କାଟୁ କଦଳୀ କଳା ପଡିଯାଉଛି, ତ ସବୁବେଳେ କଦଳୀ କାଟିବା ବେଲାରେ, ଯୋଉ ବେଲାରେ ଆପଣ କଦଳୀ କାଟିକି ପକଉଛନ୍ତି, ସେଇ ବେଲାରେ ଟିକେ ଲୁଣ ଦେଇ ଦିଅନ୍ତୁ। ହାଫ ଚାମଚ ଲୁଣ ଦେଇଦେବେ, କଦଳୀ ତା ଉପରେ କାଟିକି ପକେଇବେ। ଟୋଟାଲି ପୁରା ଧୋବା ଫର ଫର ପରିକା କଦଳୀ ଆପଣଙ୍କର ଦେଖାଯିବ, କଦଳୀ ଟୋଟାଲି କଳା ପଡିବ ନାହିଁ। ଏଇଠି ଦେଇଦେବା ଲୁଣ, ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ। ଫ୍ରେଣ୍ଡ ଦେଖନ୍ତୁ, ସବୁ ଆପଣଙ୍କୁ ସ୍ୱାଦ ଅନୁସାରେ ଦେବାର ଅଛି। ଲଙ୍କା ଲୁଣ ଆପଣ ଯୋଉ ଅନୁସାରେ ଦଉଛନ୍ତି। ଯଦି ଛୋଟ ଛୁଆ ଖାଉଛନ୍ତି ତ କମ ରାଗ ଦିଅନ୍ତୁ, ଏହିପରି ଭାବରେ ଦେଖିକି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇଦେଲେ। ତାପରେ ଏଇଟା ଗୋଟେ ମସଲା, ଯୋଉ ମସଲାଟା ହଉଛି ଅଦା, ରସୁଣ, ତା ସହିତ ପିଆଜ। ଫ୍ରେଣ୍ଡ, ଯଦି ଆପଣ ଏଇଠି ପିଆଜ କିମ୍ବା ରସୁଣ ଖାଉନାହାନ୍ତି ତ ତାକୁ ମଧ୍ୟ ଆପଣ ସ୍କିପ୍ କରିକି କେବଳ ଆପଣ ଏଇଠି ଯେକୌଣସି ଗୋଟେ ଜିନିଷ ପକେଇ ପାରିବେ। ଯଦି ଆପଣ ତିନିଟା ଜିନିଷ ଖାଉନାହାନ୍ତି, ଅଦା, ରସୁଣ, ପିଆଜ, ତ ତେବେ ବି ଆପଣ ଏଇଠି ସ୍କିପ୍ କରିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପାଣିରେ ଟିକେ ମିଶେଇକି ଏଇଠି ଆପଣ ପକେଇ ପାରିବେ। ଯଦି ଖାଉଛନ୍ତି ତ ଡେଫିନେଟଲି ପିଆଜ ସହିତ ଅଦା ରସୁଣ ପେଷ୍ଟ କରିକି ଦିଅନ୍ତୁ ଗୋଟିଏ ଚାମଚ, ବଡ ଚାମଚ ମୁଁ ଏଇଠି ଦେଇଥିଲି, ଯୋଉଟା କି ଖାଇବାରେ ବହୁତ ଟେଷ୍ଟ ଲାଗିବ। ଏଇଠି କଦଳୀ ମୁଁ ଆପଣଙ୍କୁ କହି ରଖୁଛି, କଦଳୀ ମୁଁ ଏଇଠି ଛୋଟ କଦଳୀ ନେଇଥିଲି, ଚାରିଟା କଦଳୀ। ତାକୁ ମୋଟା ମୋଟା ଆପଣ କାଟିବାର ଅଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଭାବରେ ଆମେ ଟିକେ ବହୁତ ବଢିଆ ଭାବରେ ଦେଇକି ଗୋଳେଇ ଦେବା। ଗୋଳେଇ ୟାକୁ 2 ମିନିଟ୍ ଛାଡ଼ିଦେବା କଭର କରିକି, ତାକି ଯୋଉ କଞ୍ଚା ମସଲା ବାସ୍ନାଟା ସେ ଟିକେ କଟିଯିବ। ଘୋଡେଇକି ଏହିପରି ଭାବରେ ଛାଡି ଦିଅନ୍ତୁ। ବେଶୀ ଟାଇମ ନାହିଁ, କେବଳ 2 ମିନିଟ୍ ଆପଣ ଘୋଡେଇକି ଛାଡି ପାରିବେ କିମ୍ବା ଏମିତି ମଧ୍ୟ ଛାଡି ପାରିବେ। ମିଡିୟମ ଫ୍ଲେମରେ ରଖିଦେବେ, କଞ୍ଚା ବାସ୍ନା ଯାହା ଥିବ ସବୁ ଶେଷ ହେଇଯିବ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ସିକ୍ରେଟ ଫୁଡ ଚ୍ୟାନେଲକୁ ଆସୁଛନ୍ତି, ମୁଁ ଆପଣଙ୍କୁ ସବୁଥିରେ ଟିପ୍ସ ଆଉ ଟ୍ରିକ୍ସ ଭରପୁର ମାତ୍ରାରେ ଦଉଛି। ତେଣୁକରି ଏଇଟା ହଉଛି ଆପଣଙ୍କର ମେନ୍ ଟିପ୍ସ, ଯୋଉଟା କି ହଉଛି ସବୁବେଳେ ମନେ ରଖନ୍ତୁ, ସୋରିଷ ବଟା ଟିକେ ପକେଇବେ। କଦଳୀ ଭଜା କରୁଛନ୍ତି ମାନେ ଡେଫିନେଟଲି ସୋରିଷ ବଟା ଚାମଚିଏ, ଅଧ ଚାମଚିଏ ପକାନ୍ତୁ। ମୁଁ ଏଇଠି ନେଇଥିଲି ଚାରିଟା କଦଳୀ, ଚାରିଟା କଦଳୀକୁ ମୁଁ ଏଇଠି ନେଇଯାଇଥିଲି ଅଧ ଚାମଚିଏ ସୋରିଷ, ତା ସହିତ ମୁଁ ଗୋଟିଏ ଚାମଚ ପାଣି ଦେଇକି ତାକୁ ଗୋଳେଇ ଦେଇକି ନେଇଯାଇଥିଲି। ଏଇଠି ସୋରିଷ ଟିକେ ପକେଇଲି ଆଉ ଏଇଠି ପାଣି ଟିକେ ମଧ୍ୟ ପକେଇଲି, ଅଧ କପ୍ ହବ ପାଣି ମୁଁ ଏଇଠି ମଧ୍ୟ ପକେଇଲି। ପାଣି ପକେଇବା ଦ୍ୱାରା ସୋରିଷ ମସଲାଟା ବହୁତ ବଢିଆ ଭାବରେ ସିଝି ଯାଇଥାଏ ଆଉ ବହୁତ ବଢିଆ ବାସ୍ନା ଆସିଥାଏ, ଜୁକୁଜୁକିଆ ଲାଗିଥାଏ, ସଫ୍ଟ ଲାଗିଥାଏ। ବେଶୀ ନାହିଁ friend, medium flame to low flame କରିକି 5 ମିନିଟ୍ ସିଝେଇଦେବା। ତା ଭିତରେ ଆମେ ହାତ ଏପଟ ସେପଟ କରୁଥିବା, ମାନେ ଚଲଉଥିବା, ନହେଲେ ମଝିରେ ମଝିରେ ଲାଗିଯିବାର ସମ୍ଭାବନା ଥାଏ। ଇଏ ଦେଖନ୍ତୁ ଫ୍ରେଣ୍ଡ, ରେଡି ହେଇଗଲା ଆମର କଦଳୀ ଆଳୁ ଭଜା। ଯଦି ଧନିଆ ପତ୍ର ପକେଇବା ପାଇଁ ଚାହୁଁଛନ୍ତି ତ ଧନିଆ ପତ୍ର ପକେଇ ଖାଆନ୍ତୁ, ବଢିଆ ଟେଷ୍ଟ ଲାଗିବ। ଏଇଟା ବହୁତ ସଫ୍ଟ, ଆଳୁଠୁ ବି ଆହୁରି ବହୁତ ସଫ୍ଟ। ଆଉ ଏଇଟା ଥରେ କରିକି ବନେଇକି ଖାଆନ୍ତୁ। ଯଦି ଭଲ ନ ଲାଗିଛି ତାହେଲେ ମତେ ଆସିକି କମେଣ୍ଟ କରନ୍ତୁ କି ଭଲ ଲାଗି ନାହିଁ। ଯଦି ଭଲ ଲାଗିଛି ତ ତାହେଲେ ଆସିକି ମତେ କୁହନ୍ତୁ କି ଆପଣ କୋଉ ଜାଗାରୁ ଦେଖୁଛନ୍ତି। ଡେଫିନେଟଲି ବନାନ୍ତୁ। ଏଇ ଜିନିଷଟା କ୍ୟାଲସିୟମ ପାଇଁ ବହୁତ ଭରପୁର, ବହୁତ ପ୍ରୋଟିନ ଥାଏ। ନିହାତି ଭାବରେ ବନାନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Thank you for watching.